67 ବର୍ଷରେ ନନ୍ଦନକାନନ 66ତମ ପ୍ରତିଷ୍ଠା ଦିବସ ପାଳନ। ନୂଆ ଜୀବଜନ୍ତୁଙ୍କୁ ଦେଖିବେ, ଖୁବ୍ ମଜା ଉଠାଇବେ ପର୍ଯ୍ୟଟକ। ଖୁବ୍ ଆନନ୍ଦ ଓ ଉତ୍ସାହର ସହ ନିଜର 66ତମ ପ୍ରତିଷ୍ଠା ଦିବସ ପାଳନ କରିଛି ନନ୍ଦନକାନନ। ପ୍ରତିବର୍ଷ ଡିସେମ୍ବର 29 ତାରିଖରେ ନନ୍ଦନକାନନରେ ତାର ପ୍ରତିଷ୍ଠା ଦିବସ ପାଳନ କରିଆସୁଛି। ଗତକାଲି ପ୍ରତିଷ୍ଠା ଦିବସ ଅବସରରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ ଯୋଗଦେଇ ବିଭିନ୍ନ ନୂତନ ଖୁଆଡ଼ର ଶୁଭ ଉଦ୍ଘାଟନ କରିଥିଲେ। କେବଳ ସେତିକି ନୁହେଁ, ଦେଖଣାହାରୀଙ୍କ ପର୍ଯ୍ୟଟନ ଋତୁରେ ପ୍ରଥମ ପସନ୍ଦ ପାଲଟିଥିବା ନନ୍ଦନକାନନର ପ୍ରତିଷ୍ଠା ଦିବସ ଅବସରରେ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଶୁଭେଚ୍ଛା ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାର ଗର୍ବ ଓ ଗୌରବ ନନ୍ଦନକାନନ ପ୍ରାଣୀ ଉଦ୍ୟାନର 66ତମ ପ୍ରତିଷ୍ଠା ଦିବସ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ମୁଖ୍ୟମନ୍ତ୍ରୀ ଏହା ବି ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାର ହୃଦୟରେ ଅବସ୍ଥିତ ନନ୍ଦନକାନନ କେବଳ ଏକ ଚିଡ଼ିଆଖାନା ନୁହେଁ, ବରଂ ଏହା ଆମର ସମୃଦ୍ଧ ପ୍ରାକୃତିକ ସମ୍ପଦର ଏକ ଜୀବନ୍ତ କେନ୍ଦ୍ର, ଯେଉଁଠି ବନ୍ୟପ୍ରାଣୀ ସଂରକ୍ଷଣ ସହିତ ସଂସ୍କୃତିର ସମନ୍ୱୟ ଏବଂ ପ୍ରକୃତି ସହ ବିଜ୍ଞାନର ଅପୂର୍ବ ମିଳନ ଘଟିଛି। ବିଶ୍ୱସ୍ତରୀୟ ପରିବେଶ ମଧ୍ୟରେ ବିଭିନ୍ନ ପ୍ରକାରର ଉଦ୍ଭିଦ ଓ ପ୍ରାଣୀମାନଙ୍କର ଯତ୍ନର ସହ ପାଳନ କରି ଏହା ଆଜି ବନ୍ୟପ୍ରାଣୀ ସଂରକ୍ଷଣ, ଗବେଷଣା ଏବଂ ଶିକ୍ଷାର ଏକ ପ୍ରମୁଖ କେନ୍ଦ୍ରରେ ପରିଣତ ହୋଇଛି। ଏହି ଗୌରବମୟ ମାଇଲଖୁଣ୍ଟ ଅବସରରେ ପ୍ରକୃତି ସହିତ ଶାନ୍ତିପୂର୍ଣ୍ଣ ସହାବସ୍ଥାନର ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଆସନ୍ତୁ ଆମେ ସମସ୍ତେ ସଂକଳ୍ପବଦ୍ଧ ହେବା। ଏହି ସ୍ମରଣୀୟ ଦିବସରେ ବନ୍ୟପ୍ରାଣୀ ସଂରକ୍ଷଣ ଏବଂ ଜନସଚେତନତା କ୍ଷେତ୍ରରେ ନିରନ୍ତର ସେବା ଯୋଗାଇ ଦେଉଥିବା ନନ୍ଦନକାନନ ସହିତ ଜଡ଼ିତ ସମସ୍ତ କର୍ମକର୍ତ୍ତା ଓ ବ୍ୟକ୍ତି ବିଶେଷଙ୍କୁ ମୁଁ ମୋର ଶୁଭକାମନା ଜଣାଉଛି ବୋଲି ନିଜ ଶୁଭେଚ୍ଛା ବାର୍ତ୍ତାରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଉତ୍ତର ପୂର୍ବ ପଟତଳ ଛୋଟ ବିରାଡ଼ି ଖୁଆଡ଼, ସମ୍ମୁଖ କାଚ ଦୃଶ୍ୟମାନ କଲରାପତରିଆ ବାଘ ଖୁଆଡ଼, ଶାଳିଆପତନି ଓ ଡାଳିଓଧ ଖୁଆଡ଼ ସମୂହ, ଉଦ୍ୟାନ କୃଷି, ତୃଣଭୋଜୀ କ୍ୱାରେଣ୍ଟାଇନ୍ ଓ ସରୀସୃପ କ୍ୱାରେଣ୍ଟାଇନ୍କୁ ଉଦ୍ଘାଟନ କରାଯାଇଛି। ପରେ ପରେ ପ୍ରାଣୀ ଉଦ୍ୟାନରେ ଜନ୍ମଗ୍ରହଣ କରିଥିବା ବାଘ ଛୁଆ, ସିଂହ ଛୁଆ, ସିମ୍ପାଞ୍ଜି ଛୁଆ ଓ ହିମାଳୟ କଳାଭାଲୁ ଛୁଆଙ୍କ ନାମକରଣ ହୋଇଛି। ଆଉ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କାର୍ଯ୍ୟରତ କର୍ମଚାରୀଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି। Bureau report, Odisha News Now.